Hello everyone, welcome to all of you in this YouTube channel. ତ ପିଲାମାନେ, ଆମେ ଆମର ପ୍ରିଭିୟସ୍ ଭିଡିଓରେ କ'ଣ କରିଛୁ ନା ଏକ୍ସରସାଇଜ 2A ର 1, 2 and 3 number complete କରିଦେଇଛୁ। ଦେନ୍ ଆମର ଫାର୍ଷ୍ଟ ଭିଡିଓରେ ଆମେ ଆର ବେସିକ ପାର୍ଟ ତକ ସବୁ କଭର କରିଥିଲୁ। ଠିକ ଅଛି ପିଲାମାନେ, ତ ବର୍ତ୍ତମାନ ପାଇଁ କ'ଣ କରିବା ନା ଏକ୍ସରସାଇଜ 2A ର 4 ନମ୍ବରଟା ଟୋଟାଲ କମ୍ପ୍ଲିଟ କରିଦବା। ଠିକ ଅଛି, ଏଇ ଭିଡିଓରେ। ତ 4 ନମ୍ବରରେ କ'ଣ ଅଛି ନା ନିମ୍ନଲିଖିତ ଦ୍ୱିଘାତୀ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ I question କ'ଣ ଅଛି ପିଲାମାନେ ନା x square plus x minus 6 is equal to 0। ତ ବର୍ତ୍ତମାନ ପାଇଁ ଚାଲ ଆମେ ନମ୍ବରଟା ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ମତେ ସମସ୍ତେ ଗୋଟେ କଥା କୁହ, ଯୋଉ x square plus x is equal to, sorry, minus 6 is equal to 0 ଅଛି, ଏଇ 6 କୁ ଯଦି ମୁଁ ପାର୍ଶ୍ୱ ପରିବର୍ତ୍ତନ କରିବି କଣ ହେଇଯିବ ପିଲାମାନେ ଏଠି ନା କେତେ ହେଇଯିବ ନା x square plus x is equal to 6। ଏଇଟା ହେଲା ନା ନାଇଁ? ଜାଣିପାରିଲ ଏଇଟା କେମିତି ହେଲା? କେବଳ ପାର୍ଶ୍ୱ ପରିବର୍ତ୍ତନ ହେଲା, ଦେନ୍ ମାନ ବି ଚେଞ୍ଜ ହେଇଗଲା। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ କଣ କରିବା ନା ଏଇଟା ଗୋଟେ ପାର୍ଶ୍ୱ ରହିଗଲା, ଏଇଟା ଗୋଟେ ପାର୍ଶ୍ୱ ରହିଗଲା। ଏବେ ଉଭୟ ପାର୍ଶ୍ୱକୁ ଏ ଦ୍ଵାରା ଭାଗ କରିବା। ତମେ ମାନେ ମତେ ଏବେ ପଚାରିବ ଯେ ଏ ସାର୍ ଏଠି କୋଉଠୁ ଆଣିଲେ? ତ ଏ ହଉଛି ଏଠାରେ ଏକ୍ସ ର ସହଗ। ତମେ ସମସ୍ତେ ଫାର୍ଷ୍ଟ ଜାଣିଛ ଏ ଏକ୍ସ ବି ୱାଇ ଏମିତି ସମଥିଙ୍ଗ ପଢା ହେଇଥିଲା ନା, ଯେମିତି କି ଏ ଏକ୍ସ ଥିଲା, ଏଠି ବି ଏକ୍ସ ଥିଲା। ଏ ଆଣ୍ଡ ବି କଣ ଥିଲା ନା ସହଗ ଥିଲା କାହାର? ଏକ୍ସ ଆଣ୍ଡ ୱାଇ ର। ଆମେ ଆମ ବେସିକ ପାର୍ଟରେ ପଢୁଛୁ। ଯଦି ତମେ ଜାଣିପାରୁନ କେମିତି ହେଲା, ତମେ ବେସିକ ପାର୍ଟଟା ଦେଖିଲେ ତମେ ବହୁତ ଇଜିରେ ଜାଣିପାରିବ। ଠିକ ଅଛି, ତ ବର୍ତ୍ତମାନ ପାଇଁ କଣ କରିବା ନା ଆମେ ଉଭୟ ପାର୍ଶ୍ୱରେ ଏ କୁ ଭାଗ କରାଯିବ। ବଟ୍ ଏଠି ଇକ୍ୱେସନରେ କଣ ଅଛି ନା ଏ କିଛି ନାହିଁ। ତ କିଛି ନାହିଁ ମାନେ ଆମେ ଜାଣିଛୁ କେତେ ହବ? 1 ହବ। ତେଣୁକରି ଏ ସ୍ଥାନରେ ଆମେ ଏବେ କଣ କରିବୁ ନା 1 କୁ ଉଭୟ ପାର୍ଶ୍ୱରେ ଭାଗ କରିବୁ। ଜାଣିପାରିଲ? ତ 1 ଦ୍ୱାରା ଭାଗ କଲେ ଯାହା ଅଛି ସେୟା ରହିବ, କିନ୍ତୁ ଆମକୁ ତ ଷ୍ଟେପଟା କମ୍ପ୍ଲିଟ କରିବାକୁ ଅଛି ନା। ତେବେ divided by 1, divided by 1, again ଏପଟେ ମଧ୍ୟ ଡିଭାଇଡେଡ ବାଇ 1 ହେଇଗଲେ ପିଲାମାନେ ଆମ ପାଖକୁ କେତେ ବାହାରିଲା? ଯାହା ଅଛି ସେୟା ରହିବ, ମାନେ କଣ x square plus x is equal to 6। A step ପର୍ଯ୍ୟନ୍ତ ତମେ ସମସ୍ତେ ଜାଣିପାରିଲ। ଏବେ କଣ ହବ ନା ଆମେ ଗୋଟେ ଫର୍ମୁଲା ଜାଣିଛେ। ସେ ଫର୍ମୁଲାଟା କଣ ନା ଏ ପ୍ଲସ୍ ବି ର whole square is equal to a square plus 2 ab plus b square। ଏଠି ମୁଁ ଲେଖିଦଉଛି ପିଲାମାନେ କଣ, ଅତଏବ ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ପିଲାମାନେ ନା a square plus 2ab plus b square। ତ ସମସ୍ତେ ଜାଣିଥିବେ। ତେବେ ଏ ଫର୍ମୁଲା ଏଠି କଣ ପାଇଁ ଲେଖିଲି, ତମ ମନରେ ପ୍ରଶ୍ନ ଉଠୁଥିବ। ଏବେ ଦେଖଉଛି କଣ ପାଇଁ ଲେଖିଲି। ଚାଲ, ଏ ଫର୍ମୁଲାରେ ଯେମିତି ଲେଖା ହେଇଛି a square plus 2 a plus b square, ଆମକୁ ଏ ଇକ୍ୱେସନଟା ଏ ଫର୍ମୁଲାରେ କଣ କରିବାକୁ ପଡିବ? ସେଇ ଟାଇପର କରିକି ଲେଖିବାର ପଡିବ। ତ କେମିତି ଲେଖିବା? ଏଠି ଦେଖ, ଏଠି ଅଛି ଏ ସ୍କୋୟାର, ଏ ସ୍କୋୟାର ଅଛି, ତ ଏଠି ଏ ସ୍ଥାନରେ କେତେ ଅଛି? ଏକ୍ସ ସ୍କୋୟାର। ତେଣୁକରି ମୁଁ ଏଠି ଏମିତି ଲେଖିପାରିବି କେତେ ନା ଏକ୍ସ ର ହୋଲ ସ୍କୋୟାର ପ୍ଲସ୍ ଏଠି ଅଛି 2 into a into b, ତ 2 ତ 2 ଲେଖା ହେଇଗଲା, ଇଣ୍ଟୁ ତ ଏବେ ଲେଖା ହବ ଏ। ଏ ଏଠି ପିଲାମାନେ କେତେ ଅଛି? ଏକ୍ସ ଅଛି, ତେଣୁକରି ଏକ୍ସ ଲେଖା ହେଲା। ଦେନ୍ ଗୋଟେ ଏଠି ବଡ ମ୍ୟାଟର ଆସିଲା କଣ ନା ବି। ତ ପିଲାମାନେ, ତମେ ତ ସବୁ ଜାଣିନ ବି କେତେ ଅଛି। ତ ବି କେମିତି ଲେଖିବା? ଆକ୍ଚୁଆଲି ପିଲାମାନେ, ମୁଁ ଏଠି ଲେଖିଦେଲି ବି ହଉଛି 1 ଡିଭାଇଡେଡ ବାଇ 2। ତମେ ମତେ କହିବ ଯେ ସାର୍, ଏଇଟା 1 ଡିଭାଇଡେଡ ବାଇ 2 କାହିଁକି ଲେଖିଲେ? କାରଣ ପିଲାମାନେ, ଏଠି 1 ଡିଭାଇଡେଡ ବାଇ 2 ଲେଖିଲେ 2 କୁ 2 କଟିଯିବ, ଖାଲି 1 ବଳିବ, ଯାହାଫଳରେ କି 2 ଇଣ୍ଟୁ ଏକ୍ସ ଇଣ୍ଟୁ 1 ହେଇଯିବ। ଜାଣିପାରିଲ? 1 ବାଇ 2 ଏଥିପାଇଁ ଲେଖିଲି ଯେ 2 କୁ 2 ପୁଣି କଣ କରିବ ଏଠି ନା କଟିଯିବ। ଜାଣିପାରିଲ କେମିତି କରିବ? ଯେତେବେଳେ ଟୋଟାଲ ଉପରେ ଏଇଟା ଡିଭାଇଡ ହବ। ଠିକ ଅଛି, ଦେନ୍ ଆସିବ ଆମର ଏ ପାର୍ଟ। ଏ ପାର୍ଟ ମାନେ କଣ? Plus b square. Plus b square ମାନେ ଏଠି ବି ଅଛି 1 ବାଇ 2, ତେବେ 1 ବାଇ 2 ର ହୋଲ ସ୍କୋୟାର। ପିଲାମାନେ, ତଥାପି ତମର କିଛିଟା ଡାଉଟ ରହୁଛି ନା ଏଇ ପର୍ସନ ତକ? ଆମକୁ ଏଠାରେ କଣ ଏକ୍ସ ବାହାରିବା ଭ୍ୟାଲ୍ୟୁ କେମିତି ବାହାରିବ? ଏଠି ମୁଁ କରୁଛି, ଦେଖ, ମନେକର 2 into x into 1 by 2 ଅଛି। 2 କୁ 2 କଟିଗଲେ ଏକ୍ସ କୁ 1 ସହିତ ମଲ୍ଟିପ୍ଲିକେସନ କଲେ କେତେ ହେଇଯିବ? ଏକ୍ସ ହେଇଯିବ ନା? ତେଣୁକରି ଆମର ଏକ୍ସ ବାହାରିବାକୁ ହେଲେ ଆମକୁ ବିଟା 1 ବାଇ 2 ନେବାକୁ ପଡିବ। ଜାଣିପାରିଲ? ଏଥର ତ ତମେ ସମସ୍ତେ କ୍ଲିୟର ଜାଣିପାରୁଥିବ। ତ ପିଲାମାନେ, ବର୍ତ୍ତମାନ ପାଇଁ ଏଠାରେ 1 ବାଇ 2ଟା ଏକ୍ସଟ୍ରା ଆଡ୍ ହେଲା, ତେଣୁକରି 1 ବାଇ 2 ର ହୋଲ ସ୍କୋୟାରଟା ଏକ୍ସଟ୍ରା ଆଡ୍ ହେଲା। ସେମିତି ଏଠି ଏକ୍ସଟ୍ରା ଆଡ୍ ହେଲା ଯେମିତି ପାର୍ଶ୍ୱ ପରିବର୍ତ୍ତନ କଲେ ଆମର ଯୋଉ 6 ଅଛି, 6 ରେ ବି ଆଡ୍ ହବ କେତେ ନା 1 ବାଇ 2। କେତେ ଲେଖା ହେଲା ନା 6 ପ୍ଲସ୍ 1 ବାଇ 2 ର ହୋଲ ସ୍କୋୟାର। ବର୍ତ୍ତମାନ ପାଇଁ କଣ ହବ ପିଲାମାନେ, ଏଇ ଯୋଉ ଅଛି ଟୋଟାଲ ଏଇଟା ଗୋଟେ ବର୍ତ୍ତମାନ ପାଇଁ ଆମର ଫର୍ମୁଲା ହେଇଗଲା କଣ ନା a square plus 2 ab plus b square। ତେବେ ଏଇଟା କାହା ଫର୍ମୁଲା ହେଇଗଲା? ଏଠାରେ ଏ ହଉଛି ଏକ୍ସ ଆଣ୍ଡ ବି ହଉଛି 1 ବାଇ 2, ତେବେ ଏକ୍ସ ପ୍ଲସ୍ 1 ବାଇ 2 ର ହୋଲ ସ୍କୋୟାର ହେଇଗଲା। ଠିକ ଅଛି, ତ ଏପଟେ ପିଲାମାନେ କେତେ ହେଇଗଲା? 6 ପ୍ଲସ୍ ସ୍କୋୟାରିଂ ଫିଟେଇ ଦେଲେ 1 ର ସ୍କୋୟାର ତ ସେଇ 1, ଡିଭାଇଡେଡ ବାଇ 2 ର ସ୍କୋୟାର ହଉଛି 4। ଏଠି ତମେ ସମସ୍ତେ ଜାଣିପାରିଲ। ଏବେ କଣ ହବ ପିଲାମାନେ ଦେଖ, ନେକ୍ସଟ ଷ୍ଟେପଟା କଣ ହବ ନା ଏକ୍ସ ପ୍ଲସ୍ 1 ବାଇ 2 ର whole square is equal to କେତେ ହେଇଯିବ? ଏଠି ଲସାଗୁ ନେଇଗଲେ କେତେ ହେଇଯିବ? 6 ଚଉ କେତେ ହେଇଯିବ? 24 ନା କେତେ ହେଇଯିବ? ନାଇଁ, କିଛି ହବନି। ଦେଖ ମୁଁ କଣ କରୁଛି, 6କୁ ଯଦି ମୁଁ 4 ଗୁଣିବି କେତେ ହେଇଯିବ? 24 ନା? ତେଣୁକରି 24 ପ୍ଲସ୍ 1 କୁ 1 ହେବ, ଡିଭାଇଡେଡ ବାଇ କେତେ ହେଇଗଲା? 4 ହେଇଗଲା ନା? ତେବେ ବର୍ତ୍ତମାନ ପାଇଁ 24ରେ 1 ମିଶେଇଲେ କେତେ? 25।
25 ଡିଭାଇଡେଡ୍ ବାଇ 4। ଏତିକି ତମେ ଏତିକି ମଧ୍ୟ ସମସ୍ତେ ନେଇ ଆସିଲ। ଏବେ କଣ ହବ ପିଲାମାନେ, ଗୋଟେ ଦେଖ, x plus 1 by 2 ର ହୋଲ ସ୍କୋୟାରଟା ଅଛି 25 divided by 4। ଏ ସ୍କୋୟାରଟା ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, କଣ ହେଇଯିବ? ରୁଟ୍ ଓଭର ବାହାରିଯିବ ନା? ତେଣୁକରି ମୁଁ କରୁଛି ବର୍ତ୍ତମାନ ପାଇଁ, ଦେଖ କଣ ନା x plus 1 by 2 ର whole square is equal to 25 divided by 4। ତେବେ ପିଲାମାନେ, x plus 1 by 2ଟା କେତେ ବାହାରିଲା କି ନା 25 ବାଇ 4 ର ରୁଟ୍ ଓଭର। ଏପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ଦେନ୍ ଆ ରୁଟ୍ ଓଭର ତ ତମେ ସମସ୍ତେ ଇଜିଲି ବାହାର କରିପାରିବ। କେତେ ହେଇଯିବ ବାହାରିଲେ ନା 25ଟା ହେଇଯିବ କେତେ ନା 5 ଡିଭାଇଡେଡ୍ ବାଇ 4ଟା ହେଇଯିବ 2। 5 ପଞ୍ଚା 25, 2 ଦୁଗୁଣ 4। ତେବେ କେତେ ହେଇଗଲା? 5 ବାଇ 2। କିନ୍ତୁ ପିଲାମାନେ, ଏଠାରେ 5 ବାଇ 2 ବାହାରିବ ନା ପ୍ଲସ୍ ମାଇନସ୍ 5 ବାଇ 2 ବାହାରିବ? ପୂର୍ଣ୍ଣ ସଂଖ୍ୟାରେ ବାହାରିବ ନା। ରୁଟ୍ ଓଭର ବାହାରିଲେ ତ ଆମର ଆନ୍ସରଟା ପୂର୍ଣ୍ଣ ସଂଖ୍ୟାରେ ବାହାରିବ, ମାନେ ପ୍ଲସ୍ ମାଇନସ୍ 5 ବାଇ 2 ରେ ବାହାରିବ। ତ ବର୍ତ୍ତମାନ ପାଇଁ ଆମକୁ ଏକ୍ସ ର ମାନ ବାହାର କରିବା ପାଇଁ ପଡିବ। ତ ଏକ୍ସ କେତେ ଅଛି ଏଠି? 1 ବାଇ 2। ତେବେ ଦେଖ ଏଠି, ଅତଏବ x plus 1 by 2 is equal to plus minus 5 by 2। ବର୍ତ୍ତମାନ ପାଇଁ ଗୋଟେ ପ୍ଲସ୍ ରେ ବାହାରିବ, ଗୋଟେ ମାଇନସ୍ ରେ ବାହାରିବ। ଦେଖ ବର୍ତ୍ତମାନ ପାଇଁ କେମିତି ବାହାରୁଛି। X is equal to plus minus 5 by 2। ଏଠାରେ କଣ ହବ? ମାଇନସ୍ ହେଇଯିବ। ଏଠି ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ 1 ବାଇ 2 ହେଇଯିବ। ତା ମାନେ କଣ ଏଠାରେ ହବ ନା ଏକ୍ସ ଭ୍ୟାଲ୍ୟୁ ଗୋଟେ ପ୍ଲସ୍ ବାହାରିବ, ମାନେ plus 5 by 2 minus 1 by 2। ଆଉ ଗୋଟେ କଣ ବାହାରିବ ନା minus 5 by 2 minus 1 by 2। ତ ପିଲାମାନେ, ବର୍ତ୍ତମାନ ପାଇଁ ଆର ଆନ୍ସର କେତେ ବାହାରିବ ଦେଖ। ତ ବର୍ତ୍ତମାନ ପାଇଁ ଏଇଟା ପ୍ଲସ୍ ରେ ଥିବାରୁ କଣ ହେଇଯିବ ନା ଲସାଗୁ ସେମ୍ ଅଛି, 2 5 ମାଇନସ୍ 1 ଗୋଟେ ହେଲା, ଦେନ୍ ଆଉ ଗୋଟେ ହେଲା minus 5 minus 1 divided by 2 ହେଲା। ତ ପିଲାମାନେ, ବର୍ତ୍ତମାନ ପାଇଁ କଣ ହବ ଦେଖ ନା 5 ହେଇଗଲେ ତ 4, 4 ଡିଭାଇଡେଡ୍ ବାଇ 2, ଆଉ ଗୋଟେ ବାହାରିବ ଏଠି ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ ନା? ତ 5 6 ହେଇଯିବ, minus 6 divided by 2। ତ ଏଇଟା ହେଇଗଲେ କେତେ ହେଇଯିବ? 2 ଦୁଗୁଣେ 4, ଦେନ୍ ଏଇଟା ହେଇଯିବ 3। ତେବେ ଏକ୍ସ କେତେ ବାହାରିଲା? ଗୋଟେ ବାହାରିଲା 2, ଆଉ ଗୋଟେ ବାହାରିଲା ମାଇନସ୍ 3। ତମେ ସମସ୍ତେ ଜାଣିପାରିଲ କେମିତି ଆନ୍ସର ବାହାରିଲା। ତ ଏଇ ନମ୍ବରଟା ତମେ ସମସ୍ତେ ମୁଁ ଭାବୁଛି ବୁଝିପାରୁଥିବ। ତେଣୁକରି ଡିଟୋ ଏମିତି ଆର ସେକେଣ୍ଡ ପାର୍ଟ ବି ହବ, ମାନେ ଡବଲ I number. ତ ଚାଲ ବର୍ତ୍ତମାନ ପାଇଁ ଡବଲ I ନମ୍ବରଟା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଆମେ 1 ନମ୍ବର ଶେଷ କରିଦେଇଛେ। ଏବେ ଡବଲ I number ଦେଖିବା। ତ ଡବଲ I ନମ୍ବରରେ କଣ ଅଛି ନା 2 x square minus 9 x plus 4 is equal to 0। ତ ପିଲାମାନେ, ଏଠାରେ ଯୋଉ ଏକ୍ସ ସ୍କୋୟାର ଅଛି, ଆର ସହଗ କେତେ ଅଛି? 2 ଅଛି ନା? ମାନେ ଏ ଏକ୍ସ ର ଯେମିତି ସହଗ ହଉଛି ଏ, ସେଠାରେ ଏବେ ଏଠାରେ କଣ ନା ସେମିତି ସହଗ ଏଠି 2 ହେଇଯିବ। ଦେଖ, ମୁଁ ତମକୁ ଗୋଟେ ଦେଇକି ଦେଖାଉଛି। A x square plus b x plus c is equal to 0 ନା? ଏଟା ତମେ ସମସ୍ତେ ଜାଣିଛ। ଯଦି ମୁଁ କହିବି ଯୋଉ ଏକ୍ସ ମାନେ ଗୋଟେ ଅଜ୍ଞାତ ରାଶି, ଆର ସହଗ ହଉଛି ଏ, ଠିକ ସେମିତି ଯଦି ଏଠି ବି ଗୋଟେ ଏକ୍ସ ହୁଏ, ଆର ଅଜ୍ଞାତ ରାଶି, ଆର ସହଗ ହବ 2। ଏବେ କଣ କରିବା ବର୍ତ୍ତମାନ ପାଇଁ ନା ଏଇ 2 କୁ ଆମେ ଉଭୟ ପାର୍ଶ୍ୱରେ କଣ କରିବା? ଭାଗ କରିବା। ତ ବର୍ତ୍ତମାନ ପାଇଁ ଚାଲ କରିବା କେମିତି ହଉଛି। ବର୍ତ୍ତମାନ ପାଇଁ କଣ କରିବା ନା ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏଇ ଯୋଉ 4 ଅଛି, ତ 4 ଏପଟେ ପ୍ଲସ୍ ହେଇକି ଅଛି, ସେପଟେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ମାଇନସ୍ ହେଇଯିବ। ତେବେ କଣ ହେଲା ନା 2 x square minus 9 x equal to minus 4। ତ ଏବେ କଣ ହେଲା ନା ସମୀକରଣର ଉଭୟ ପାର୍ଶ୍ୱରେ ଆମେ 2 ଦ୍ୱାରା ଭାଗ କରାଯିବ। ତେବେ 2 ଦ୍ୱାରା ଭାଗ କଲେ ଆମର କେତେ ବାହାରିଲା ନା 2 x square divided by 2 minus 9 x divided by 2 is equal to minus 4 divided by 2 ହେଇଗଲା। ତ ଏବେ କଣ କରାଯିବ ନା ବହୁତ କିଛି କଟିଯିବ। ଯେମିତି ଏଠି ତଳେ 2 ଅଛି, ଉପରେ 2 ଅଛି, 2 2 କଟିଗଲା। ଦେନ୍ ଏପଟେ 9 ବାଇ 2 ଯେମିତି ଅଛି ସେମିତି ରହିବ। ଦେନ୍ ଏଠି ମାଇନସ୍ 4 ଡିଭାଇଡେଡ୍ ବାଇ 2, 2 ଦୁଗୁଣେ 4, କେତେ ହେଇଗଲା? ମାଇନସ୍ 2 ହେଇଗଲା କି ପିଲାମାନେ? ତ ବର୍ତ୍ତମାନ ପାଇଁ ଆମ ପାଖରେ କଣ ରହିଲା ନା implies x square minus 9 x divided by 2 equal to minus 2। ବର୍ତ୍ତମାନ ପାଇଁ ଆମ ପାଖରେ ଏତିକି ହିଁ ବଳିଲା। ଆଚ୍ଛା ପିଲାମାନେ, ତମେ ଗୋଟେ କଥା ନଜର ରଖିଛ, ଏଠି x square minus 9 x divided by 2 ଅଛି। ତ ଏଠି ମାଇନସ୍ ଥିବାରୁ ଆମର କୋଉ ସୂତ୍ର ପଡିବ ନା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡିବ। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ର ଫର୍ମୁଲା କଣ ପିଲାମାନେ ନା a square minus 2 into a into b plus b square। ତ ପିଲାମାନେ, ଏଇ ଫର୍ମୁଲା ଯଦି ଏଠାରେ ଦେଖିବା, ଏଠାରେ ଏ କେତେ ଦେଇଛି? ଏକ୍ସ ଦେଇଛି। ଦେନ୍ ଆମକୁ 2 ଏ ବି ବାହାର କରିବା ପାଇଁ ପଡିବ। ଆଚ୍ଛା ପିଲାମାନେ, ସେ ଫର୍ମୁଲା ଅନୁଯାୟୀ ମୁଁ ବର୍ତ୍ତମାନ ପାଇଁ ଲେଖିଲି। କଣ ଲେଖିଲି ନା ଏଠି ଏ ଅଛି ନା ଏ ସ୍କୋୟାର, ତ ଏ ଏଠି ଏକ୍ସ ଅଛି, ତେଣୁକରି ଏକ୍ସ ସ୍କୋୟାର ଲେଖିଲି। ମାଇନସ କୁ ମାଇନସ ରହିଲା, 2 କୁ 2 ରହିଲା। ଦେନ୍ ଏ ଅଛି ଆମର କେତେ? ଏକ୍ସ। ତ 2 into a into b ସ୍ଥାନରେ ଆକ୍ଚୁଆଲି ପିଲାମାନେ ମୁଁ 9 ବାଇ 4 ଲେଖିଲି। ତମ ମନରେ ଏବେ କ୍ୱେଶ୍ଚିନ୍ ଆସିବ, ସାର୍ ଏଠି କେମିତି 9 ବାଇ 4 ଲେଖିଲେ? ତ ପିଲାମାନେ, ତମେ ଏଇ ପର୍ସନ ଦେଖିବ, ଠିକ ଅଛି। କଣ ଅଛି ଏଠି ନା 2 into x into 9 by 4। ଯଦି ମୁଁ 2 କୁ 2 କାଟିଦେବି, ହେଇଗଲା 9 ବାଇ 2। ତ ପୂର୍ବରୁ ଯୋଉ 9 ବାଇ 2 ଥିଲା ସେୟା ହେଇଗଲା କି? ତ ସେଥିପାଇଁ ମୁଁ 9 ବାଇ 4 ଲେଖିଲି, ଠିକ ଅଛି। ମାନେ ତାପରେ ଏଠି କଣ ନା ଡିଭାଇଡ ହେଇଗଲେ ହେଇଯିବ ଆମର 9 ବାଇ 2 ବାହାରିଯିବ। ତ ଏବେ କଣ କରିବା ପିଲାମାନେ, ଉଭୟ ପାର୍ଶ୍ୱରେ 9 ବାଇ 4 ର ହୋଲ ସ୍କୋୟାରକୁ ମିଶାଇବା, ଠିକ ଅଛି। ତ ଏପଟ ସାଇଡରେ ମିଶାଇଲେ ଏପଟ ସାଇଡରେ ମିଶାଇବାକୁ ନିହାତି କରିବା। ତ ଏଠି କଣ ହେଇଗଲା ନା minus 2 plus 9 by 4 whole square ହେଇଗଲା। ଏପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ତ।
ତ ବର୍ତ୍ତମାନ ପାଇଁ ଏଇଟା କୋଉ ଫର୍ମୁଲାକୁ ଆସିଛି ନା a minus b ର ହୋଲ ସ୍କୋୟାର। ତ ଏଠି a minus b ର ହୋଲ ସ୍କୋୟାର ଏ ଅଛି ନା, ତ ବର୍ତ୍ତମାନ ପାଇଁ ଏଇଟା ମଧ୍ୟ ଅଛି a minus b ର ହୋଲ ସ୍କୋୟାର ଫର୍ମୁଲାକୁ ଆସିଛି। ତ ଏଠାରେ କଣ ଲେଖା ହେଇଯିବ? ଇମ୍ପ୍ଲାଇଜ x minus b କେତେ? 9 ବାଇ 4 ନା? ମାଇନସ୍ 9 ବାଇ 4 ର ହୋଲ ସ୍କୋୟାର, ଠିକ ଅଛି। Is equal to କେତେ ହେଇଯିବ? ଏପଟ ପାର୍ଟ ତକ କଣ ମାଇନସ୍ 2 ପ୍ଲସ୍ 9 ର ସ୍କୋୟାର ବାହାରିଯିବ, ଦେନ୍ 4 ର ସ୍କୋୟାର ବାହାରିବ, 9 9 ହେଇଯିବ 81 ଡିଭାଇଡେଡ୍ ବାଇ 4 ଚଉ 16 ହେଇଯିବ। ଆକୁ ତମେ ସମସ୍ତେ ସଲ୍ଭ କରିପାରିବ। ତ ଏ ଷ୍ଟେପ୍ ବର୍ତ୍ତମାନ ପାଇଁ କରିବା କଣ ହେଇଯିବ? ଏଠି ମୁଁ ଡାଇରେକ୍ଟ ଲେଖିଦଉଛି, 16 ଦୁଗୁଣେ କେତେ ହେଇଯିବ ପିଲାମାନେ? 32 ନା? ତ minus 32 plus 81 divided by 16। ଏଠି କେତେ ହେଇଗଲା ପିଲାମାନେ ନା minus 32 plus 81 by 16। ତ ଏ ପାର୍ଟଟାକୁ ମୁଁ ବର୍ତ୍ତମାନ ପାଇଁ କରିବିନି, ଏତିକିରେ ଛାଡ଼ିଦେବି। ଏବେ ଏ ପାର୍ଟ ଆଣ୍ଡ ଏ ପାର୍ଟ ମିଶେଇକି କରିବି, ଠିକ ଅଛି ପିଲାମାନେ? ତ ଟିକେ ନାକୁ ପଛକୁ ନେଇଯାଉଛି। ତେବେ ଏଠି କଣ ହେଇଗଲା ନା x minus 9 by 4 ର ହୋଲ ସ୍କୋୟାର ଇକ୍ୱାଲ ଟୁ, ବର୍ତ୍ତମାନ ପାଇଁ ଏଠି କଣ ହବ ପିଲାମାନେ? ଏଠି ପିଲାମାନେ ମାଇନସ୍ କଲେ କେତେ ଆସିଥାନ୍ତା ନା 49, ଠିକ ଅଛି। ତ 49 ଡିଭାଇଡେଡ୍ ବାଇ 16 କୁ 16 ଆସିଲା। ଆଚ୍ଛା ପିଲାମାନେ, ଏଠି କଣ ଅଛି ନା ଆମର ସ୍କୋୟାର ଅଛି। ତ ସ୍କୋୟାର ଯେତେବେଳେ ଏପଟକୁ ପଳେଇ ଆସିବ, ସେଟା ରୁଟ୍ ଓଭର ହେଇଯିବ, ତମେ ସମସ୍ତେ ଜାଣିଛ। ତେବେ କଣ ହବ ନା implies x minus 9 by 4 ର is equal to 49 divided by 16 ର ହୋଲ ରୁଟ୍ ଓଭର। ଆଚ୍ଛା ପିଲାମାନେ, ହୋଲ ରୁଟ୍ ଓଭର ବାହାରିଗଲେ 49ଟା କାହାର? 7, 7 ସତା 49 ନା? ତ 7 ହେଇଗଲା, ତଳେ ହେଇଗଲା 4, 4 ଚଉ 16 ହେଇଗଲା, ତ ପ୍ଲସ୍ ମାଇନସ୍ ହେଇକି ରହିଗଲେ। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ତେବେ ପିଲାମାନେ, ଏବେ କଣ ହବ ନା ଆମର ପ୍ଲସ୍ ରେ ବି ଦେଇଛି, ମାଇନସ୍ ବି ଦେଇଛି। ତ ଏଠି ଏକ୍ସ ର ଭ୍ୟାଲୁ ଆମେ କେମିତି ପାଇବା ନା ଦେଖ, implies x is equal to plus minus 7 by 4। ଏଠି ଯୋଉ 9 ବାଇ 4 ମାଇନସ୍ ହେଇକି ଅଛି, ସେପଟକୁ ପଳେଇଲେ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ପ୍ଲସ୍ 9 ବାଇ 4 ହେଇଯିବ। ତବେ ଗୋଟେ ଆମେ ପ୍ଲସ୍ ପ୍ଲସ୍ ନେଇ ବାହାର କରିବା, ଦେନ୍ ଆଉ ଗୋଟେ ମାଇନସ୍ ପ୍ଲସ୍ କୁ ନେଇ ବାହାର କରିବା। ତ ଚାଲ କରିବା। ତ ଦେଖ, ମୁଁ ଏଠି ଟିକେ ନାକୁ ଭଲସେ ଲେଖିଦଉଛି। କଣ ହବ ନା implies x is equal to plus 7 by 4 plus 9 by 4 ଗୋଟେ ହବ, ଆଉ ଗୋଟେ ହବ x is equal to minus 7 by 4 plus 9 by 4। ଆଚ୍ଛା ପିଲାମାନେ, ଏଠି 4 4 ଦିଟା କଣ ତଳେ ସମାନ ଥିବାରୁ 4 7 ପ୍ଲସ୍ 9 ହେଇଯିବ, ଏଠି minus 7 plus 9 divided by 4 ହେଇଯିବ, ଜାଣିପାରିଲ? ତ ଏଠାରେ କେତେ ହେଇଯିବ? 9ରେ 7 ମିଶେଇଲେ କେତେ ପିଲାମାନେ? କେତେ ହେଇଯିବ? 16 ନା? ତେବେ 16 ବାଇ 4 ହେଇଗଲେ 4 ଚଉ 16 ହେଇଯିବ, କଟିଗଲା କେତେ? 4 ଆମର ବାହାରିଲା। ତ ଆମକୁ x ର ଗୋଟେ ମାନ ବାହାରିଲା 4। ଦେନ୍ ଆଉ ଗୋଟେ x ର ମାନ କଣ ବାହାରିବ ନା ମାଇନସ୍ 7 ପ୍ଲସ୍ 9 କେତେ ହେଇଗଲା କି? ମାଇନସ୍ 2 ହେଇଗଲା। ମାଇନସ୍ 2 ହବ ନା ପିଲାମାନେ, ନା ଖାଲି 2 ହବ? ବଡ ସଂଖ୍ୟା ପାଖରେ ପ୍ଲସ୍ ଅଛି ବା ପ୍ଲସ୍ 2 ହବ। ତ ପ୍ଲସ୍ 2 ଡିଭାଇଡେଡ୍ ବାଇ 4, କଟି କାଟିକି 1 ବାଇ 2 ଆସିବ। ତ x ଗୋଟେ ବାହାରିଲା 1 ବାଇ 2, ଆଉ ଗୋଟେ ବାହାରିଲା 4। ତ ଜାଣିପାରିଲ, ବର୍ତ୍ତମାନ ପାଇଁ ଆମର ଡବଲ I number ହେଇଗଲା। ଏବେ ଆମେ ଟ୍ରିପଲ I number କରିବା। ଆଚ୍ଛା ପିଲାମାନେ, ମୁଁ ଯାହା କୋଶ୍ଚିନ୍ ବର୍ତ୍ତମାନ ପାଇଁ ଦେଖିଲେଣି, 3 ଆଉ 4 ଡିଟୋ 1 ଆଉ 2 ପରି, ଠିକ ଅଛି। ତ ବର୍ତ୍ତମାନ ପାଇଁ 3 4 ନମ୍ବର ମୁଁ ସ୍କିପ୍ କରିଦଉଛି, ସେଟା ତମ ପାଇଁ ପାଠ, ତମେ ସେଟା କରିବ। ବର୍ତ୍ତମାନ ପାଇଁ ଆମେ ଭି ନମ୍ବରଟା କରିବା, ଠିକ ଅଛି। ଚାଲ। ଆଚ୍ଛା ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ପାଇଁ ଆମେ ଭି ନମ୍ବର ଦେଖିବା। କୋଶ୍ଚିନ୍ କଣ ଅଛି ନା x square plus 2 px minus 3 qx minus 6 pq equal to 0। ତ ବର୍ତ୍ତମାନ ପାଇଁ ପିଲାମାନେ, ଗୋଟିଏ ପାର୍ଟଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ସେଇଟା ହଉଛି କଣ ନା 6 PQ। ଆଚ୍ଛା, ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହେଇଗଲା? ଏଠି ମାଇନସ୍ 6 PQ, ସରି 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 ପିଲାମାନେ, ପାଟି ଟିକେ ଲାଗିଗଲା। ତ ଏଠାରେ ମାଇନସ୍ 6 PQ ଥିଲା, ସେପଟକୁ ଗଲେ କଣ ହେଇଗଲା ନା ପ୍ଲସ୍ 6 PQ ହେଇଗଲା, ଜାଣିପାରିଲ? ଟିକେ ଗ୍ଲିଚ୍ ହେଇଯାଇଥିଲା ପିଲାମାନେ, ସେଇଥିପାଇଁ ଏମିତି ଟିକେ ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ କ୍ଲିୟର ସେ ପଢିବା। ତ ଏବେ ଆମେ କଣ କରିବା ନା ଯୋଉ 2 px minus 3 qx ଅଛି, ସେଥିରୁ ଆମେ କିଛି କମନ ନେଇ ଆଣିପାରିବା କି? ନିହାତି କମନ ଆସିବ। ଚାଲ, ମୁଁ ଗୋଟେ ଷ୍ଟେପ୍ କରିବି, ତମେ ସେଥିରେ କହିବ ଠିକ ଅଛି ନା ନାହିଁ। ଏବେ କଣ ହେଲା ନା ଏଇ ଦିଟାରେ x ଟା ଆମେ କମନ ନେଇ ଆସିଲେ। x common ଆଣିଲା ପରେ ଏଠି 2p ରହିଲା, ଏପଟେ 3q ରହିଲା। ତ 2p minus 3q, x common ହେଲା, is equal to 6 pq। Clear? ଆଚ୍ଛା ପିଲାମାନେ, ଏବେ ମୁଁ ଯୋଉ x ଟା ଏପଟେ ପୂର୍ବରେ ଅଛି, ମୁଁ ସେପଟକୁ ବି ନେଇ ଆସିବି ନା ନାହିଁ? ତ ଆଣିଲେ କଣ ହେଇଗଲା ନା x square plus 2p minus 3 qx is equal to 6 pq। ଆଚ୍ଛା, ଏଠାରେ ଅଛି x square plus 2p minus 3 qx। ତ a ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲା ପକେଇଲେ ଏଠି ହବ କି? ତମେ ସମସ୍ତେ ଫର୍ମୁଲା କଣ ଜାଣିଛ ଟି? ତ ମୁଁ ଲେଖିଦଉଛି ଏଠି କଣ ନା a plus ବି ର ହୋଲ ସ୍କୋୟାର ଫର୍ମୁଲା ହଉଛି a square plus 2ab plus b square, okay। ତ ବର୍ତ୍ତମାନ ପାଇଁ ଫର୍ମୁଲା ପୁଟ୍ କରିବା, ଦେଖିବା କଣ ହଉଛି। ଆଚ୍ଛା ପିଲାମାନେ, ମୁଁ ଡାଇରେକ୍ଟ ଫର୍ମୁଲାଟା ଲେଖିଦେଇଛି, ତମକୁ ଏବେ ବୁଝେଇବି। ଦେଖ, ଏଠାରେ ଏ ସ୍କୋୟାର ହେଇଗଲା, ଏ ତ ଇକ୍ୱେସନରେ ଏକ୍ସ ହିଁ ଅଛି ନା, ତ ଏକ୍ସ ସ୍କୋୟାର ହେଇଗଲା plus 2 into a into b। ତ 2 କୁ 2 ରହିଲା, ଏ ଅଛି ଏଠି ଏକ୍ସ, ତେଣୁକରି ଏକ୍ସ ରହିଲା। ଦେନ୍ ବି ବି କେତେ ଅଛି ନା 2p minus 3q divided by 2। ତମ ମନରେ ଏଇଟା ବର୍ତ୍ତମାନ ପାଇଁ ଡାଉଟ୍ ଆସିଥିବ, 2p minus 3q divided by 2 କୋଉଠୁ ଆସିଲା? ମୁଁ ବର୍ତ୍ତମାନ ପାଇଁ ଦେଖାଉଛି, ଦେଖ ପିଲାମାନେ, ଏଠାରେ 2 into x into 2p minus 3q divided by 2 ହେଲେ 2 2 କଟିଗଲେ x into 2p minus 3q ଆସିବ ନା ନାହିଁ? ମାନେ ଏଇ ୟୁଟା ଆସୁଛି ନା, ଏଇ ପାର୍ଟଟାକୁ ଆମେ ଏମିତି ଲେଖିବା ଯାଏ, ଏମିତି ଲେଖି ଆସିବା, 2 ଏ ବି ରେ ଲେଖିବା ଯାଏ, ଏମିତି ଲେଖି ଆସିବା। 2 2 କଟିଗଲେ ଆମେ କେତେ ଆସିଲା ନା 2p minus 3q whole into x ଆସିଲା ନା? ତ ବର୍ତ୍ତମାନ ପାଇଁ ତମେ ଏ ପାର୍ଟ ତ ସବୁ ଜାଣିପାରିଲେ କେମିତି ହେଲା। ଦେନ୍ ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା ନା 2p minus 3q divided by 2 ର ହୋଲ୍ ସ୍କୋୟାର ଯୋଗ କରିବା, ଠିକ ଅଛି? ତ ଏପଟେ ଯୋଗ କଲେ ମାନେ ସେପଟେ ମଧ୍ୟ ଯୋଗ କରିବାକୁ ପଡିବ। ତ ଏବେ ଆମ ପାଖରେ କୋଉ ଫର୍ମୁଲା ଅଛି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଅଛି। ତ ସେ ବର୍ତ୍ତମାନ ପାଇଁ ଲେଖିବା, କ'ଣ ଲେଖିବା ଦେଖ ନା ଇମ୍ପ୍ଲାଇଜ ଏକ୍ସ ପ୍ଲସ୍ ଏଠି କେତେ ଅଛି ନା 2p minus 3q ନା, 2p minus 3q divided by 2 ର କେତେ ହେଇଯିବ ନା ହୋଲ୍ ସ୍କୋୟାର ହେଇଯିବ, ଜାଣିପାରିଲ? Is equal to 6pq। ଏପଟେ ସ୍ଥାନରେ କ'ଣ ଅଛି? 6pq ନା, 6pq plus 2p minus 3q divided by 2 ର ହୋଲ୍ ସ୍କୋୟାର ଅଛି। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଏବେ ଏଇ ଯୋଉ ହୋଲ୍ ସ୍କୋୟାର ଫିଟିଯିବ, ଉପରେ ବି ଫିଟିବ, ତଳେ ବି ଫିଟିବ ନା? ତ କ'ଣ ହବ ଦେଖ ତାପର ଷ୍ଟେପ୍ ନା x plus 2p minus 3q divided by 2 ର whole square is equal to 6pq plus 2p minus 3q ର ହୋଲ୍ ସ୍କୋୟାର ତ ଫିଟି ପାରିବନି, ସେଇ ହୋଲ୍ ସ୍କୋୟାର ରହିଲା, ଡିଭାଇଡ୍ ବାଇ 2। ଦୁଇ ଦୁଗୁଣେ କେତେ? ଚାରି ନା? ତେବେ ଏଇଠି 4 ହେଇଗଲା। ଏଇ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ତ ବର୍ତ୍ତମାନ ପାଇଁ କ'ଣ ହବ ନା ଏଠି 6 ଅଛି, ଏଠି 6pq ଅଛି। ତ ଏଠାରେ ଆମେ ଗୋଟେ ହୋଲ୍ ଲସାଗୁ ନେଇଗଲେ ଟୋଟାଲ ଉପରେ ଗୋଟେ ଇକ୍ୱେସନ ପଳେଇ ଆସିବ ନା? ତେବେ ଚାଲ ବର୍ତ୍ତମାନ ପାଇଁ କରିବା। ଟିକେ ନାକୁ ଖାତା ତଳକୁ ନେଲି। କ'ଣ ହେଲା ଦେଖ ନା ଏଠି କେତେ ଅଛି ନା x plus 2p minus 3q divided by 2 ର ଟୋଟାଲ ଉପରେ whole square is equal to ଛଅ ଚଉ କେତେ ପିଲାମାନେ ହେଇଗଲା? 24 ନା? ତେବେ 24pq plus 2p minus 3q ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ କେତେ ହେଇଗଲା ନା 4 ହେଇଗଲା ନା? ତ ବର୍ତ୍ତମାନ ପାଇଁ ଏଇ ଷ୍ଟେଜଟା କ'ଣ ହେଇଯିବ ତମେ ଦେଖ। ଆଚ୍ଛା ପିଲାମାନେ, ଏଠି ଗୋଟେ ଫର୍ମୁଲା ବାହାରୁଛି। ଆକ୍ଚୁଆଲି ସେ ଫର୍ମୁଲାଟା ତମର ମୋର କହିବାକୁ ମନ ନାହିଁ, ବଟ୍ ଏବେ କହିଦଉଛି ଦେଖ, ଠିକ ଟାଇମ୍ ଅଛି କହିବା ପାଇଁ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କେତେ ଜାଣିଛ? ଅର୍ ରେ ଗୋଟେ ଅଛି କେତେ ନା, ସରି, ଏ ମାଇନସ୍ ବି ର whole square plus 4ab। ଆର ଗୋଟେ ଫର୍ମୁଲା ଅଛି, ବଢିଆ ଫର୍ମୁଲା, କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ପାଇଁ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ 2p minus 3q ର ହୋଲ୍ ସ୍କୋୟାର ଅଛି, ପ୍ଲସ୍ 4ab ମାନେ 24pq, ଠିକ ଅଛି? ତ ବର୍ତ୍ତମାନ ପାଇଁ ଆମେ ଏଇ ସ୍ଥାନରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ବସେଇ ପାରିବା କି? ସରି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଚାଲ ବର୍ତ୍ତମାନ ପାଇଁ ଭାଙ୍ଗି ଭାଙ୍ଗି କଲେ ତମେ ସମସ୍ତେ ଜାଣିପାରିବ, ଠିକ ଅଛି? ତ ଏବେ ଦେଖିବା, ଏଇଟା ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ଠିକ ଅଛି? ସେଇଥିପାଇଁ ମତେ ଟିକେ ଅଧିକା ଟାଇମ୍ ଲାଗୁଛି। 2p minus 3q divided by 2 ର whole square equal to 2p minus 3q ର whole square plus 4 into 2p into 3q। ଚାରି ଦୁଗୁଣେ ଆଠ ନା, ଆଠ ତିରି 24 ନା? ତେବେ ଏଇ 24pq କୁ ଭାଙ୍ଗିକି ମୁଁ ଏମିତି ଲେଖିପାରିଲେ ହବ କି? ନିହାତି ହବ। ତ ବର୍ତ୍ତମାନ ପାଇଁ କ'ଣ ହେଲା ନା ଡିଭାଇଡେଡ୍ ବାଇ 4 ଅଛି ନା, ତ ଏଠି ଡିଭାଇଡେଡ୍ ବାଇ 4 ହେଇଗଲା। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଏ ପର୍ସନଟାକୁ ଲେଖିଦେବା ଫାଷ୍ଟ। କେତେ ଅଛି ଦେଖ ଟିକେ ନାକୁ, x plus 2p minus 3q divided by 2 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ, ପିଲାମାନେ, ଏଠି କ'ଣ ହବ ଦେଖ। ମୁଁ ଆଗରୁ କହିଛି ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ନା, ଏ ଏଠି 2p ଆଉ ବି ହଉଛି 3q। ତ ଏଠି କ'ଣ ହେଇଯିବ ନା 2p plus 3q ର ହୋଲ୍ ସ୍କୋୟାର, ଏ ଉପରଟା ଏଇ ଫର୍ମୁଲା ନା, ଡିଭାଇଡେଡ୍ ବାଇ 4 ହେଇଗଲା। ତ ପିଲାମାନେ, ଏଠାରେ ଯୋଉ ସ୍କୋୟାର ଅଛି ଏପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ନା? ମନେ ଅଛି ନା, ରୁଟ୍ ଓଭର ହେଇଯିବ। ତ ବର୍ତ୍ତମାନ ପାଇଁ ଦେଖ କ'ଣ ହବ। ଏଇ ଷ୍ଟେପଟା ବହୁତ ବଡ଼ ହେଇଗଲାଣି ନା? X plus 2p minus 3q divided by 2, ଏଠି ଆଉ ମୁଁ ରଖିଲିନି କେତେ ସ୍କୋୟାର, ଏପଟକୁ ନେଇ ଆସିକି ରୁଟ୍ ଓଭର କରିଦେବି ନା, root over 2p plus 3q ର ସ୍କୋୟାର ଡିଭାଇଡେଡ୍ ବାଇ 4 ହେଇଗଲା। ତ ବର୍ତ୍ତମାନ ପାଇଁ ଦେଖ କ'ଣ ହବ। ରୁଟ୍ ଓଭର ବାହାରିଲେ ତ ନିହାତି ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭରେ ବାହାରିବ ନା? ତ ବର୍ତ୍ତମାନ ପାଇଁ ଏଇ ପର୍ସନଟାକୁ ମୁଁ ଏପଟେ ଡାଇରେକ୍ଟ କରିଦେଉଛି। କେତେ ହେଇଯିବ ନା ଏଠି ରୁଟ୍ ଓଭର ସ୍କୋୟାର କଟିଗଲା, କେତେ ହେଇଗଲା? 2p minus, sorry, 2p plus 3q divided by ଚାରି କେତେ ହେଇଯିବ? ଟୁ ହେଇଯିବ ନା? ତ କିନ୍ତୁ ଏଠି ପ୍ଲସ୍ ମାଇନସରେ ବାହାରିବ। ତ ଏଠି ଏକ୍ସ ର ମାନ ଅଛି ଗୋଟେ, ଏପଟେ ଅଛି। ତ ଏକ୍ସ ଜାଗାରେ କେତେ ଅଛି ନା x plus 2p minus 3q by 2ଟା ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ ମାଇନସ୍ ହେଇଯିବ ନା? ତେବେ ଦେଖ ପିଲାମାନେ କ'ଣ ହେଇଗଲା। ଏଇଠି ହିଁ ଆମର ଆନ୍ସର ବାହାରିଯିବ, ଆଉ କିଛି ଟେନସନ ନାହିଁ। X plus 2p minus 3q divided by 2 is equal to Plus minus 2p plus 3q divided by 2 ହେଇଗଲା। ତେବେ implies x is equal to plus minus 2p plus 3q divided by 2 minus 2p minus 3q divided by 2 ହେଇଗଲା। କେମିତି ହେଲା ତମେ ସମସ୍ତେ ଜାଣିଲ। ଏଠି ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, plus 2p minus 3q by 2 ଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଇକି ମାଇନସ୍ ହେଇଗଲା। ତ ଏବେ କ'ଣ ହବ ପିଲାମାନେ? ସର୍ଟରେ ଏଠି ମୁଁ ଲେଖିଦଉଛି, ଦେଖ ନା, x is equal to plus 2p plus 3q divided by 2 minus 2p minus 3q divided by 2 ଗୋଟେ ହବ। ଦେନ୍ ଆଉ ଗୋଟେ କ'ଣ ହବ ନା x is equal to minus 2p plus 3q divided by 2 minus 2p minus 3q divided by 2 ହେଇଗଲା। ଠିକ ଅଛି। ଆର ଆନ୍ସର କ'ଣ ବାହାରିବ ବର୍ତ୍ତମାନ ପାଇଁ ଦେଖିବା। ତେବେ ପିଲାମାନେ, ଫାଷ୍ଟ ଆମର କ'ଣ ହେଇଯିବ ନା ଟୋଟାଲ ହୋଲ ଉପରେ 2 ହେଇଗଲା ପରେ କ'ଣ ହବ? ଏଇଠି ମୁଁ ଏମିତି ଗୋଟେ ବ୍ରାକେଟ ଦେଇଦେବି, ଠିକ ଅଛି। 2 ନେଇଗଲେ ଏଠି 2p ଅଛି ନା, ତ 2p plus 3q minus 2p minus 3q ହେଇଗଲା। ବର୍ତ୍ତମାନ ପାଇଁ ଏଇଟା ଏମିତି ହେଇଗଲା। ଦେନ୍ ଆମର ସେକେଣ୍ଡରେ କ'ଣ ଆସିବ? ସରି ପିଲାମାନେ, ଏଠି ବ୍ରାକେଟରେ ଅଛି ନା, ତ ବ୍ରାକେଟ ଫିଟିଗଲେ ଏଠି ପ୍ଲସ୍ ହେଇଯିବ, ଠିକ ଅଛି। ଦେନ୍ ଏପଟେ ତଳେ କେତେ ହେଇଗଲା ନା minus 2p minus 3q minus 2p plus 3q। Actually ପିଲାମାନେ, ବ୍ରାକେଟ ଖୋଲିଗଲେ ସବୁ ପ୍ଲସ୍ ହେଇଯିବ ନା, ଆକୁ ସବୁ ମୁଁ ବ୍ରାକେଟରେ ରଖିଦେଲେ ଭଲ ହବ, ଠିକ ଅଛି। ତ ବର୍ତ୍ତମାନ ପାଇଁ କ'ଣ ହେଇଯିବ ନା 2p 2p କଟିଗଲା, 3q 3q ଅଛି, ମିଶିଯିବ, କେତେ ହେଇଯିବ? କେତେ ହେଇଯିବ ରେ ପିଲାମାନେ? ଆରେ 6q ହେଇଯିବ ନା। ତ ବର୍ତ୍ତମାନ ପାଇଁ ଏଠି କେତେ ହେଇଗଲା ପିଲାମାନେ? ମୁଁ ଏଇଠି ଲେଖିଦଉଛି, ଠିକ ଅଛି। କେତେ ଅଛି ନା 3q 3q ମିଶିକି ହେଇଗଲା କେତେ? 6q divided by 2 ହେଇଗଲା, 2 3, ଆନ୍ସର ବାହାରିଲା 3q। ତ ବର୍ତ୍ତମାନ ପାଇଁ ଗୋଟିଏ ଏକ୍ସ ର ଆମର ଆନ୍ସର ବାହାରିଛି 3q, ଠିକ ଅଛି। ତ ବର୍ତ୍ତମାନ ପାଇଁ ଏଠି ଯୋଉ ତଳେ ଅଛି ଗୋଟେ minus 2p minus 3q minus 2p plus 3q, 3q 3q କଟିଗଲା, କେତେ ବାହାରିଲା? Minus 2p minus 2p କେତେ ହେଇଗଲା? ପ୍ଲସ୍ 4p ହେଇଗଲା ନା। କ'ଣ ଏଠି ହେଇଯିବ? ଆରେ ମାଇନସ୍ କେମିତି ହବ? ମାଇନସ୍ ହିଁ ହବ। କ'ଣ ହବ ଦେଖ, ମୁଁ କହୁଛି। ଏଇଟା ଏଠିକି ନେଇ ଆସିଲି, କେତେ ହେଇଗଲା ନା minus 2p minus 2p minus 4p ହେଇଗଲା, ଡିଭାଇଡେଡ୍ ବାଇ କେତେ ଅଛି ନା 2 ନା, ତ 2 ଦୁଗୁଣେ 4, କେତେ ହେଇଗଲା? ମାଇନସ୍ 2p। ତ ଗୋଟେ ବାହାରିଲା ପ୍ଲସ୍ 3q ଆଉ ଗୋଟେ ବାହାରିଲା ମାଇନସ୍ 2p। ଏଇଟା କ'ଣ ଏକ୍ସ ର ମାନ, ଜାଣିପାରିଲା? ବର୍ତ୍ତମାନ ପାଇଁ ହେଇଗଲା ଆମର ଭିଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଆମ ପାଖରେ ଭିଆଇ ନମ୍ବର ଅଛି। ଭିଆଇ କ'ଣ ଅଛି ନା minus 3x square plus 10x plus 8 root 3 equal to 0। ତ ଏଠାରେ ବର୍ତ୍ତମାନ ପାଇଁ କ'ଣ ହବ? ଯୋଉ ଏଠାରେ ପ୍ଲସ୍ 8 ରୁଟ୍ 3 ଅଛି, ତାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କେତେ ହେଇଯିବ ନା ମାଇନସ୍ 8 ରୁଟ୍ 3 ହେଇଯିବ। ତାପରେ ଆମେ କ'ଣ କରିବା ନା ଏଠାରେ ଏକ୍ସ ଯୋଉ ଅଛି, ଏଠି ଏକ୍ସ ନା ଏକ୍ସ ର ସହଗ ଅଛି ରୁଟ୍ 3। ତ ବର୍ତ୍ତମାନ ପାଇଁ ଆମେ ଉଭୟ ପାର୍ଶ୍ୱରେ କ'ଣ କରିଦେବା ନା ରୁଟ୍ 3 ଭାଗ କରିଦେବା, ଠିକ ଅଛି। ତ ପିଲାମାନେ, ଏବେ ରୁଟ୍ 3 ଭାଗ କରିବା ଦ୍ୱାରା ଆମର ବହୁତ କିଛି ଜିନିଷ କଟିଯିବ। ଯେମିତିକି ଏଠି ରୁଟ୍ 3 ରୁଟ୍ 3 କଟିଗଲା, ଦେନ୍ ଏଇଟା ତ ସେମିତି ରହିବ, ଦେନ୍ ଏଠାରେ ବି ରୁଟ୍ 3 ରୁଟ୍ 3 କଟିଗଲା। ତ ଆମର କ'ଣ ବର୍ତ୍ତମାନ ପାଇଁ ବଳିଲା ନା x square plus 10x divided by 3, sorry, root 3 equal to minus 8। ବର୍ତ୍ତମାନ ପାଇଁ ଆମ ପାଖରେ ଏତିକି ହିଁ ବଳିଛି ନା। ତ ଏବେ ତମେ କ'ଣ ଦେଖିବ ନା ଏଠି ଅଛି x square plus 10x divided by root 3, ମାନେ ଏ ସ୍କୋୟାର ପ୍ଲସ୍ ବି, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଏଠି ପଡ଼ିଯିବ। ଜାଣିଛ ତମେ ସମସ୍ତେ କ'ଣ ଫର୍ମୁଲା, ମୁଁ ଏଠି ଲେଖିଦଉଛି। ଏ ପ୍ଲସ୍ ବି ର whole square equal to a square plus 2 into a into b plus b square ଅଛି। ତ ଏଠାରେ ଏ କେତେ ଅଛି ପିଲାମାନେ? ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର, ଏ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ବସିଗଲା। ଦେନ୍ ଅଛି 2ab, 2 into a ତ ହଉଛି ଏକ୍ସ। ଆଚ୍ଛା, ବର୍ତ୍ତମାନ ପାଇଁ ଏଠି ଦେଖିବା କ'ଣ ନା ବି କେତେ ହବ? ବି ଏଠି କେତେ ହବ ନା 10 ଡିଭାଇଡେଡ ବାଇ ରୁଟ୍ 3। ତାକୁ ଯଦି ମୁଁ କ'ଣ କରିବି ନା ଗୋଟେ କାମ କରିବି, 5 କରିଦେବି। ଦେଖ ନା 5 ରୁଟ୍ 3। ତେବେ ତମେ ବର୍ତ୍ତମାନ ପାଇଁ ମତେ କହିବ ଯେ ଏଠି 10x divided by root 3 ଥିଲା, ଆପଣ 5 ରୁଟ୍ 3 କେମିତି କଲେ? ନା ଦେଖ ପିଲାମାନେ, 5 ଦୁଗୁଣେ 10 ହେଇଗଲା ନା, ଏକ୍ସ ଅଛି, ତେବେ 10 ଏକ୍ସ ହେଇଗଲା, ମାନେ 10x divided by root 3 କୁ ରୁଟ୍ 3 ରହିଲା। ଜାଣିପାରିଲ? ଏଇ ପର୍ସନଟାକୁ ଆମେ ଭାଙ୍ଗିକି 2ab ରେ ଲେଖିଲେ। ଏଇଟା ଯେବେ ତମେ ଶିଖିଯିବ ନା, ତମେ ସବୁ ଏକ୍ଜାମ୍ପଲ କରିପାରିବ ଏଥିରେ, ଠିକ ଅଛି। ତ ଚାଲ, ବର୍ତ୍ତମାନ ପାଇଁ କ'ଣ କରିବା ନା 5 ବାଇ ରୁଟ୍ 3 ହେଇଗଲା, ଉଭୟ ପାର୍ଶ୍ୱରେ ଏଇଟାର କ'ଣ ସ୍କୋୟାର ନେଇଯିବା। ତେବେ ପ୍ଲସ୍ 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର, ସରି ପିଲାମାନେ, ଏଠି ବାଉଳାରେ ରୁଟ୍ 5 ଲେଖିଦେଲି, ଇକ୍ୱାଲ ଟୁ କେତେ ହେଇଯିବ ନା minus 8 plus 5 divided by root 3 ର ହୋଲ୍ ସ୍କୋୟାର। ଜାଣିପାରିଲେ ଏପର୍ଯ୍ୟନ୍ତ? ତ ବର୍ତ୍ତମାନ ପାଇଁ ଆମର ଏଇଟା କୋଉ ଫର୍ମୁଲା ଆସିଗଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆସିଲା ନା। ବର୍ତ୍ତମାନ ପାଇଁ ଆମେ କ'ଣ ଲେଖିବା ନା ଏଇଟା କେତେ ହେଇଗଲା ନା x plus 5 by root 3 ର ହୋଲ୍ ସ୍କୋୟାର ଫର୍ମୁଲା ବର୍ତ୍ତମାନ ପାଇଁ ଆସିଗଲା। ତ ଏଠାରେ ପିଲାମାନେ କ'ଣ ହବ ନା ଏପଟ ସାଇଡରେ କ'ଣ ଅଛି ନା minus 8 plus 5 by root 3 ର ସ୍କୋୟାର।
ଏବେ ଏଇ ତକ ପର୍ସନ ହିଁ ଆମେ ସଲ୍ଭ କରି ଏକ୍ସ ମାନ ବାହାର କରିବା। ଆଚ୍ଛା ପିଲାମାନେ, ତା ପୂର୍ବରୁ ମତେ ସମସ୍ତେ ଗୋଟେ କଥା କହିଲ, ଏ ଯୋଉ 5 √3 ଅଛି, ଆଚ୍ଛା ଏଠି ଯୋଉ 5 ଡିଭାଇଡେଡ୍ ବାଇ √3 ଅଛି, ଆ ସ୍କୋୟାରଟା କେତେ ହବ କିରେ? ମାନେ 5 into 5 divided by √3 into √3, ଏଇଆ ହବ ନା? ତ ଏଇଟା ହେଲେ କେତେ ବାହାରିବ? 5 ପଚା ହେଇଯିବ 25, √3 into √3 is equal to 3, 25 divided by 3 ହବ ନା? ତ ବର୍ତ୍ତମାନ ପାଇଁ କ'ଣ ହବ ଦେଖ, ଏ ପର ଷ୍ଟେଜରେ ନା x plus 5 by √3 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଗଲା ନା -8 plus 25 by 3 ହେଇଗଲା। ଜାଣିପାରିଲ କେମିତି ହେଲା? ତ ଏବେ କ'ଣ କରିପାରିବ ନା ଏଠି ଲସାଗୁ ନେଇପାରିବ ନା ନାଇଁ? କଲେ ଏ ଷ୍ଟେପଟା କ'ଣ ହେଇଯିବ? 8 ତିରି 24, ମାଇନସ୍ 24 ପ୍ଲସ୍ 25 ଡିଭାଇଡେଡ୍ ବାଇ 3 ହେଇଗଲା ନା? ତେବେ 24ରୁ 25 ଗଲେ କେତେ? 1 ବାଇ 3 ହେଇଗଲା। ତେବେ ଜାଣିପାରିଲ ଏଠି 1 ବାଇ 3 କେମିତି ହେଲା। ଏବେ ଏ ଷ୍ଟେପ୍ରେ କ'ଣ ହବ ନା x plus 5 by √3 ସ୍କୋୟାରଟା ପିଲାମାନେ ବର୍ତ୍ତମାନ ଏପଟକୁ ପଳେଇବ, କେତେ? 1 ବାଇ 3 ର ରୁଟ୍ ଓଭର ହେଇଯିବ। ତ 1 by 3 root over answer କେତେ ବାହାରିବ ଜାଣିଛ? ତମେ ସମସ୍ତେ ଜାଣିଛ 1 ରୁଟ୍ ଓଭର ମାନେ ସେଇଆ ନା? ତେବେ କ'ଣ ହେଇଯିବ? ଏଠି 1 କୁ 1 ରହିଲା, ଡିଭାଇଡେଡ୍ ବାଇ 3 ରୁଟ୍ ଓଭର ହଉଛି √3। ଜାଣିପାରିଲ? ମାନେ √3 ଇଣ୍ଟୁ √3 ହେଇକି 3 ହଉଥିଲା ନା? ତ 3 ର ରୁଟ୍ ଓଭର ଆମେ କ'ଣ √3 ବାହାର କରିପାରିବା, କିନ୍ତୁ ଏଠାରେ ଗୋଟେ ଚିହ୍ନ ରହିବ ପ୍ଲସ୍ ମାଇନସ୍। ଠିକ ଅଛି। ଏବେ ଆମେ ଏକ୍ସ ମାନ ସହଜରେ ବାହାର କରିଦେବା। ଦେଖ କେମିତି ବାହାର କରିବା ନା, ଏଠି ଲେଖିଦେଉଛି ହେଲା ନା, x is equal to plus minus 1 by √3। ଏଠି ଯୋଉ ପିଲାମାନେ ପ୍ଲସ୍ 5 ବାଇ √3 ଅଛି, ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କେତେ ହେଇଯିବ? ମାଇନସ୍ 5 ବାଇ √3 ହେଇଗଲା ନା? ଆଚ୍ଛା, ଏଠି ପିଲାମାନେ କ'ଣ ହବ? ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ରେ ବାହାରିବ। ତେବେ x is equal to plus 1 by √3 minus 5 by √3 ଗୋଟେ ବାହାରିବ। ଦେନ୍ ଆଉ ଗୋଟେ କ'ଣ ବାହାରିବ ନା x is equal to minus 1 by √3 minus 5 by √3। ଠିକ ଅଛି। ତ ବର୍ତ୍ତମାନ ପାଇଁ ଏଠି √3 ଲସାଗୁରେ ସେମ୍ ଅଛି ନା, ପ୍ଲସ୍ 1 ମାଇନସ୍ 5। ଦେନ୍ ତଳେ କ'ଣ ହେଇଯିବ ନା √3 କୁ √3 ରହିବ, ଏଠି ମାଇନସ୍ 1 ମାଇନସ୍ 5 ବାହାରିବ। ତ ପିଲାମାନେ ମତେ କହିଲେ ଏବେ ଆନ୍ସର କେତେ ହବ? ତ ଗୋଟେ ଆସିବ ଏଠି କେତେ ହେଇଯିବ ନା ମାଇନସ୍ 4 ନା? 5ରୁ ହେଇଗଲେ 4, ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ ହେଲା, ମାଇନସ୍ 4 ବାଇ √3। ଏଇଟା ସେମିତି ବାହାରିବ, 5ରେ 1 ମିଶିଲେ 6, ମାଇନସ୍ 6 ବାଇ √3। ବର୍ତ୍ତମାନ ପାଇଁ ତମ ସମସ୍ତଙ୍କ ପାଖରେ ଏକ୍ସ ମାନ ଆସିଲା, ଗୋଟେ ହଉଛି ମାଇନସ୍ 4 ବାଇ √3, ଆଉ ଗୋଟେ ହଉଛି ମାଇନସ୍ 6 ବାଇ √3। ଜାଣିପାରିଲ? ଆଚ୍ଛା ପିଲାମାନେ, ବର୍ତ୍ତମାନ ପାଇଁ ଆମେ V IIII number କରିବା। ସୋ କ୍ୱେଶ୍ଚିନ୍ କ'ଣ ଅଛି ନା 3a square x square plus 8abx plus 4b square equal to 0 ଅଛି। ତ ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା 4b square ଯୋଉଟା ଅଛି ପାର୍ଟରେ, ସେଟା ପ୍ଲସ୍ ହେଇକି ଅଛି, ମୁଁ ଯଦି ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବି ସେଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଫାର୍ଷ୍ଟ ଆମେ ସେଇ ପାର୍ଟଟା କରିବା। ଆଚ୍ଛା ପିଲାମାନେ, ଏବେ କ'ଣ ହବ ନା ଏଠାରେ କ'ଣ ଅଛି ନା ଏଠି ଯୋଉ 3a ଅଛି ନା ଏଠାରେ, ଏଠି ବର୍ତ୍ତମାନ ପାଇଁ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ 3a କୁ କ'ଣ କରିବା ନା ଡିଭିଜନ କରିଦେବା। ଠିକ ଅଛି। ତ ବର୍ତ୍ତମାନ ପାଇଁ କ'ଣ ହେଲା ନା ଏଠାରେ 3a square 3a square କଟିଗଲା ନା, ତ ଏବେ କାଟିଦେଲି। ଦେନ୍ ଏଠି ଅଛି 8abx, ଏଠି ତଳେ ଅଛି 3a square, ତ ଗୋଟେ ଏ ଗୋଟେ ଏ ତ କଟିଯିବ, ଏଠି କେବଳ ଗୋଟିଏ ସିଙ୍ଗଲ ଏ ହିଁ ରହିବ। ଠିକ ଅଛି। ଦେନ୍ ଏଠି minus 4b square divide by 3a square, କିଛି କଟିବାର ନାହିଁ। ତ ବର୍ତ୍ତମାନ ପାଇଁ ଆମେ ଏଠୁ କ'ଣ ପାଇଲେ ଦେଖ, ତ ବର୍ତ୍ତମାନ ପାଇଁ କ'ଣ ବଳିଲା ଆମ ପାଖରେ ନା ଏକ୍ସ ସ୍କୋୟାର ତ ରହିଲା, ପ୍ଲସ୍ ଏଠି 8bx ଉପରେ ରହିଲା ଡିଭାଇଡେଡ୍ ବାଇ 3 ଇଣ୍ଟୁ, ମୁଁ କହିଥିଲି ନା ଏଠି ଗୋଟେ ଏ ଅଛି, ତ 3 ଇଣ୍ଟୁ ଏ ରହିଲା, ଇକ୍ୱାଲ ଟୁ ଯାହା ଅଛି ସେୟା ରହିଗଲା, minus 4b square divided by 3a square। ତ ବର୍ତ୍ତମାନ ପାଇଁ ପିଲାମାନେ ଏଠାରେ ଏ ପ୍ଲସ୍ ବି ଆକାର ଅଛି ଆଣି, ତ ଆମେ କ'ଣ ଏଠି ଲେଖିଦବା ନା ଏ ପ୍ଲସ୍ ବି ର କ'ଣ ଲେଖିଦବା ନା ହୋଲ ସ୍କୋୟାର। ତ ପିଲାମାନେ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲା କ'ଣ ଜାଣିଛ? କ'ଣ ନା a square plus 2 into a into b plus b square। ଠିକ ଅଛି। ତ ବର୍ତ୍ତମାନ ପାଇଁ ଫର୍ମୁଲା ଉପରକୁ ଆମକୁ ଆଣିବାକୁ ପଡିବ। ଏଠାରେ ଏ କେତେ ଅଛି ନା ଏକ୍ସ ସ୍କୋୟାର ଅଛି। ତ ବର୍ତ୍ତମାନ ପାଇଁ ବି ବାହାର କରିବାକୁ ପଡିବ। ତମେ ପିଲାମାନେ ବି କେମିତି ବାହାରିବ ନା ଏଇ ପାର୍ଟ ଯୋଉ 8bx divided by 3a ଅଛି, ଏଇ ପାର୍ଟରୁ ଆମକୁ 2ab ବାହାର କରିବା। ଠିକ ଅଛି, ଚାଲ କରିବା ବର୍ତ୍ତମାନ ପାଇଁ। ଦେଖ ପିଲାମାନେ, ଭଲସେ ଦେଖିବ କେମିତି ଅଛି। ଠିକ ଅଛି। ତ ଇମ୍ପ୍ଲାଇଜ ଏ ତ କେତେ ଅଛି? ଏକ୍ସ ଅଛି ନା? ତ x square plus 2 into a ଅଛି କେତେ ନା ଏକ୍ସ ଇଣ୍ଟୁ ବି ସ୍ଥାନରେ ଆମର କ'ଣ ପଡିବ? ତ 2 ପଳେଇଲା ଆଣ୍ଡ ଏକ୍ସ ପଳେଇଲା। ଏବେ ତ କ'ଣ ବାକି ଅଛି ନା 8b divided by 3a ଅଛି ନା? ତେବେ ଏଠି କ'ଣ ହେଇଯିବ ନା 4b divided by 3a ହେଇଯିବ। ପିଲାମାନେ ଦେଖ, 4 ଦୁଗୁଣେ 8 ହେଇଗଲା। ଦେନ୍ ବି କୁ ବି ଅଛି, ଏକ୍ସ କୁ ଏକ୍ସ ଅଛି, ଡିଭାଇଡେଡ୍ ବାଇ 3 ରହିଗଲା। ଏପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ଏବେ କ'ଣ କରିବା ନା ବର୍ତ୍ତମାନ ପାଇଁ ଯାହା ଆମେ ଏଇଟା ନେଇଛେ ବି ର ମୂଲ୍ୟକୁ ଏଗେନ୍ ଏପଟେ ଲେଖିବା, 4b divided by 3a ର ହୋଲ ସ୍କୋୟାର ଇମ୍ପ୍ଲାଇଜ ଏପଟେ ଏଗେନ୍ କ'ଣ ଲେଖା ହବ ନା minus 4b square divided by 3a square, ଯାହା ଅଛି ସେୟା ଲେଖା ହେଇଗଲା। ଏଠି ଯେମିତି ମିଶା ହେଲା ଏଇ ଯୋଉ ଜିନିଷଟା, ସେପଟେ ମଧ୍ୟ ସେମିତି ମିଶା ହେଇଯିବ, ପ୍ଲସ୍ 4b divided by 3a ର ହୋଲ ସ୍କୋୟାର ହିସାବରେ। ଜାଣିପାରିଲ ତ? ବର୍ତ୍ତମାନ ପାଇଁ ଏବେ କଣ ହବ ନା ଏଇଟା ଆମର କେଉଁ ଫର୍ମୁଲାରେ ଅଛି ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲାରେ ଅଛି, ତେଣୁକରି ଆମେ ୟାକୁ ଲେଖିଦବା। ତ ବର୍ତ୍ତମାନ ପାଇଁ ଆମ ପାଖରେ କଣ ଆସିଲା ନା ଏଠି ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ କଣ? X plus 4b divided by 3a ର ହୋଲ ସ୍କୋୟାର ଇକ୍ୱାଲ ଟୁ ଯାହା ଏପଟେ ଅଛି ସେୟା ରହିଗଲା, ମାନେ ଏପଟ ପାର୍ଟରେ ଯାହା ଅଛି କଣ ନା minus 4b square by 3a square plus 4b divided by 3a ର ହୋଲ ସ୍କୋୟାର। ଠିକ ଅଛି। ତ ଏବେ ଆମ ପାଖରେ କଣ ଅଛି ନା କଣ କରିବା? ଦେଖ ପିଲାମାନେ, ଏଠି ଯୋଉ ସ୍କୋୟାରିଂ ରେ ଅଛି, ବର୍ତ୍ତମାନ ପାଇଁ ସ୍କୋୟାର ଖୋଲିଦେଲେ ଏଠି 4 ର ସ୍କୋୟାର ଖୋଲିଯିବ, ଏଠି 3 ର ସ୍କୋୟାର ଖୋଲିଯିବ। ଦେଖ କଣ କରିବା ଏବେ। ଦେଖ ପିଲାମାନେ, ଏଇ ଯୋଉ ସ୍କୋୟାରିଂ ଅଛି ତାକୁ ମୁଁ ଫିଟେଇ ଦେଇଦେବି। କେତେ ହେଇଯିବ? 4 ଚଉ 16 ବି ସ୍କୋୟାର, ଦେନ୍ 3 3 9 ଏ ସ୍କୋୟାର ହେଇଗଲା। ଜାଣିପାରିଲେ ଏଇ ପର୍ସନଟା କେମିତି ଆସିଲା? ଏବେ ପିଲାମାନେ କଣ ହବ ନା ଏଠି ଯୋଉ 3 ଏ ସ୍କୋୟାର ଅଛି, 9 ଏ ସ୍କୋୟାର ଅଛି, ଯଦି ମୁଁ ହୋଲ ଲସାଗୁ ନେଇଯିବି କେତେ ହବ ନା ଏଠି 9 a square 3 a square ଲସାଗୁ ହେଇଗଲା 9 ଏ ସ୍କୋୟାର। ଠିକ ଅଛି। ତ ବର୍ତ୍ତମାନ ପାଇଁ 3ରେ କେତେ ମୂଲ୍ୟ ନ ହବରେ? 3 ନା। ତେଣୁକରି ସେଇ ତିନିଟା ଏଇ 4ରେ ମଲ୍ଟିପ୍ଲିକେସନ ହେଇଗଲେ 4 3 12 ହେଇଗଲା, ମାଇନସ 12 ବି ସ୍କୋୟାର ହେଇଗଲା। ତେଣୁ ଏଠାରେ 9 a square 9 a square ଅଛି ମାନେ ଉପରେ ଯାହା ଅଛି ସେୟା ଲେଖା ହେଇଯିବ, ପ୍ଲସ୍ 16 ବି ସ୍କୋୟାର। ତ ବର୍ତ୍ତମାନ ପାଇଁ ଏ ଦିଟା କେତେ ହେଇଯିବ? କେତେ ହେଇଗଲା ନା 16 ରୁ 12 ଗଲେ ହେଇଗଲା 4। ତେବେ ମାଇନସ କଣ ପାଇଁ ହବ? କଣ ପାଇଁ ହବ ମତେ କହିଲେ ପିଲାମାନେ? ମାଇନସ ମେନ୍ କଥା ମାଇନସ ହିଁ ହବନି, ମୁଁ ଏଠାରେ ଭୁଲରେ ମାଇନସ ହେଇଛି। ଏଠି କେତେ ହବ ନା plus 4 b square divided by 9 a square, କାରଣ 16 ପୂର୍ବରୁ ପ୍ଲସ୍ ଅଛି। ଜାଣିପାରିଲ ତ? ଏବେ ପିଲାମାନେ ଦେଖ କଣ ହେଇଗଲା ନା ଏକ୍ସ ର ମାନ ବାହାରିଯିବ x is equal to, sorry, x plus 4 b divided by 3 a, ଯୋଉ ସ୍କୋୟାର ଅଛି ଏପଟକୁ ପଳେଇକି କଣ ହେଇଯିବ? ରୁଟ୍ ଓଭର ହେଇଯିବ। କେତେ ହେଇଯିବ ନା 4 b square divided by 9 a square ର ହୋଲ ରୁଟ୍ ଓଭର। ତ ହୋଲ ରୁଟ୍ ଓଭର ପିଲାମାନେ କେତେ ବାହାରିଯିବ ନା 4 କେତେ ବାହାରିଯିବ ନା 2 ହେଇଯିବ ନା, 2 ଦୁଗୁଣା 4 ନା। ତ କେତେ ବାହାରିଲା ନା ଏବେ ବାହାରିଯିବ 2 b divided by 9 ମାନେ କେତେ? 3 ହେଇଯିବ, 3 ଏ। ତ ବର୍ତ୍ତମାନ ପାଇଁ ପିଲାମାନେ କଣ ହେଲା ଦେଖ ନା x is equal to ଏଠି ଯୋଉ ପିଲାମାନେ ରୁଟ୍ ଓଭର ହେଲା ପ୍ଲସ୍ ମାଇନସ୍ ରେ ବାହାରିଥିବ, କେତେ ହେଇଗଲା? Plus minus 2 b divided by 3 a, then plus 4 b by 3 a ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ମାଇନସ୍ ହେଇଯିବ, 4 b divided by 3 a। ତ ପିଲାମାନେ ଗୋଟେ ପ୍ଲସ୍ ର ବାହାରିଲା, ଗୋଟେ ମାଇନସ୍ ର ବାହାରିଲା। ତେବେ x ଗୋଟେ ହେଇଯିବ କେତେ ନା plus 2 b by 3 a minus 4 b by 3 a ଗୋଟେ ହେଇଗଲା। ଦେନ୍ ଆଉ ଗୋଟେ x ସମାନ କେତେ ବାହାରିବ ନା minus 2 b by 3 a minus 4 b by 3 a। ତ ପିଲାମାନେ ୟାକୁ ସଲ୍ଭ କରିବା। ଏବେ 3 ଏ ଅଛି ମାନେ 3 a common, sorry, LCM ନେଇଯିବା 3 ଏମ୍। ଦେନ୍ କେତେ ହେଇଯିବ? Plus 2 b minus 4 b। ଏଠି ସେମିତି କେତେ ହେଇଯିବ ନା minus 2 b minus 4 b divided by 3 a। ତ ପିଲାମାନେ ବର୍ତ୍ତମାନ ପାଇଁ କଣ ହେଇଯିବ? ପ୍ଲସ୍ ମାଇନସ୍ ତ କେତେ ହେଇଯିବ? ମାଇନସ୍ ହେଇଯିବ। ତେବେ 4 2 ଗଲେ କେତେ ହେଇଯିବ ପିଲାମାନେ ନା 2। କେତେ ହେଇଗଲା? 2 ନା। ତେବେ 4 2 ଗଲେ ଆମ ପାଖରେ minus 2 b by 3 a ବାହାରିଲା, କାରଣ ବଡ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି। ଠିକ ସେମିତି ଏଠି କେତେ ହେଇଗଲା? ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ତ ଏଠି କେତେ ହେଇଯିବ ନା minus 6 b by 3 a। ତ ଗୋଟେ ଏକ୍ସ ର ଭ୍ୟାଲୁ ଆମର ଏଇଟା ବାହାରିଲା, ଦେନ୍ ଆଉ ଗୋଟେ ଏକ୍ସ ର ଭ୍ୟାଲୁ ବାହାରିଲା ଏଇଟା। ଜାଣିପାରିଲ? ବର୍ତ୍ତମାନ ପାଇଁ ଆମ ପାଖରେ V triple I number complete ହେଇଗଲା। ତମେ ଯଦି ଚାହିଁବ ପିଲାମାନେ କାଟି ପାରିବ। ଏଠି 3 ଆଉ ଉପରେ 6 ଅଛି, ତେବେ 3 ଦୁଗୁଣ ଏମିତି ବି କାଟି ପାରିଲେ କେତେ ହେଇଯିବ ନା minus 2 b by a ମଧ୍ୟ ହେଇଯାଇ ପାରିବ। ଠିକ ଅଛି। ଏଟା କଲେ ଚଳିବ, ନହେଲେ ଏ ପର୍ସନ ମଧ୍ୟ ରଖିଲେ ଚଳିବ। ଠିକ ଅଛି। ଏତେ ସୁଦ୍ଧା ଆମର କମ୍ପ୍ଲିଟ ହେଇଗଲା। ଏବେ ଆମେ ନେକ୍ସଟ ନମ୍ବରଟା ଦେଖିବା, ଲାଷ୍ଟ ନମ୍ବର ଯୋଉଟା ଅଛି।